ହାଫ ପ୍ୟାଣ୍ଟ ପିନ୍ଧ, ହାଫ ପ୍ୟାଣ୍ଟ।
ପ୍ୟାଣ୍ଟ ଗୋଡ଼ କାଇଁ?
ହାଫ ପ୍ୟାଣ୍ଟ, ହାଫ ପ୍ୟାଣ୍ଟ ଏଇ।
ଶୋ ସମ୍ ଜଙ୍ଘ ବେବି, ଶୋ ସମ୍ ଜଙ୍ଘ ବେବି।
ସାର୍ଥକ।
ଜଙ୍ଘ ଦେଖ।
ଆରେ, ହାଫ ପ୍ୟାଣ୍ଟ କଣ, ଫୁଲ ପ୍ୟାଣ୍ଟ କଣ?
ସୁନ୍ଦରିଆ ଟୋକା ନା?
ଆଣୁ ଆଣେ। ଏ ଜର୍ସି। ତେଣୁ ଯୋଉ ବଲ୍ ବିଷୟରେ ପଚାରିଲ, ଗୋଟେ ବଲ୍ଟା ହେଉଛି ଗୋଟେ ମେଜର ଜିନିଷଟା। ସବୁବେଳେ ଲୋକମାନେ ସେ ବଲ୍ ପଛରେ ଦୌଡ଼ୁଛନ୍ତି, ବଲ୍ରେ ଦେଖୁଛନ୍ତି, ବଲ୍ ଦ୍ୱାରା ମୁଁ ଚାହିଁଲେ ବି ତମ ବଲ୍ ଦ୍ୱାରା ବି ତମକୁ ମାରି ଦେଇପାରିବି, ବୁଝିପାରିଲେ କି? ତେଣୁ ବଲ୍କୁ ସବୁବେଳେ ସତର୍କ ରୁହ। ଇଣ୍ଡିଆନ୍ ଟିମ୍ ଥିଲେ ଏଠି କାହିଁ ଠିଆ ହେଇକି ଭାଷଣ ଦେଇଥାନ୍ତି? ମୁଁ ତ ଥାନ୍ତି, ତମେ ଆସିପାରିନଥାନ୍ତ ମୋ ପାଖକୁ। ଯେ ବର୍ତ୍ତମାନ ରୋଗ ଯେଉଁ ପ୍ରକାର ବଢ଼ିଲାଣି, ଆପଣମାନେ ଖେଳ କସରତ କରିବା ଦ୍ୱାରା ମାନସିକ ଏବଂ ଶାରୀରିକ ସ୍ତରରେ ଆପଣମାନେ ସୁସ୍ଥ ରହିବେ। ତେଣୁ ସବୁବେଳେ ଟିକେ ଯେକୌଣସି ଖେଳ ଭଲ ଲାଗୁଛି, ଖାଲି ଫୁଟବଲ ନାହିଁ, ଯେଉଁଥିରେ ଶାରୀରିକ ପରିଶ୍ରମ ହେଉଛି, ଫିଜିକାଲ ମାନେ ଲେବର ବା ଏକ୍ସରସାଇଜ, ଆପଣମାନେ ସେ ଖେଳ ଖେଳନ୍ତୁ, ସୁସ୍ଥ ରହିବେ, ଫିଟ୍ ରହିବେ। ଆଉ ଶରୀର ଯଦି ଫିଟ୍ ରହିଲା ତାହେଲେ ମନ ଫିଟ୍ ରହିବ, ମନ ଯଦି ଫିଟ୍ ରହିଲା ଆପଣଙ୍କ କାମ ବି ଫିଟ୍ ରହିବ। ନୂଆ ଆଉଟଫିଟ୍ ନାହିଁ, ଜିନିଷ ହେଉଛି ଆଗରୁ ଆମେ ଆର୍ଟିଷ୍ଟମାନଙ୍କର କ୍ରିକେଟ ମ୍ୟାଚ୍ ହେଉଥିଲା, ବଟ୍ ଏବେ ସକର, ଆମେ ଛୋଟବେଳୁ ଯେଉଁ ଗେମ୍ ଫୁଟବଲ ଦେଖିକି ଆସିଛନ୍ତି। ମୋର ତ ମନ ଅଛି, ମୁଁ କଲେଜରେ ପଢ଼ିଲା ବେଳେ ରାତିରେ ହୁଏ ଫୁଟବଲ ୱାର୍ଲଡ଼ କପ୍, ମୁଁ ରାତିରେ ଉଠିକି ଦେଖେ। ବହୁତ ଇଣ୍ଟରେଷ୍ଟିଂ ଗେମ୍, 90 ମିନିଟ୍ର ଖେଳ କିନ୍ତୁ ଭାରି ଇଣ୍ଟରେଷ୍ଟିଂ। ଆଉ ଆଜି ଏଠି ୟୁନିଟ୍ ଲାଇଟ୍ ଭେଟରାନ୍ ଫୁଟବଲ କ୍ଲବ୍ର ଯେଉଁ ଆନୁକୂଲ୍ୟରେ ଆଜି ୟୁନିଟ୍ 1ରେ ଏଠି ଯେଉଁ ଫୁଟବଲ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ଏଠି ଚାଲିଛି, ଏଥିରେ ଆଜି ଆମର ଆର୍ଟିଷ୍ଟମାନେ ସମସ୍ତେ ଆସିଛନ୍ତି। ଏଠି ବର୍ତ୍ତମାନ ଆଜି ଆମର ଜିଏ ଷ୍ଟାଫ୍ ଆଣ୍ଡ ଆମର ଆର୍ଟିଷ୍ଟମାନଙ୍କ ଭିତରେ ଆଜି ମ୍ୟାଚ୍ ଅଛି। ଆଶା କରୁଛି ଯେ ଆମ ପିଲାମାନେ ଭଲ ଖେଳିବେ, କାରଣ ଜିଏର ସମସ୍ତେ ଫୁଟବଲ ପ୍ଲେୟାର ମାନେ ଟ୍ରେଣ୍ଡ ପ୍ଲେୟାର ମାନେ, କିନ୍ତୁ ଆମେମାନେ ଫୁଟବଲଟା ବର୍ତ୍ତମାନ ପ୍ରାକ୍ଟିସରେ ଅଛୁ, ଖେଳିବୁ ବୋଲି। ଦେଖାଯାଉ, ହୋପ୍ ଫର୍ the best. ଧନ୍ୟବାଦ ଦେବି ଆମର ନବ ପଟ୍ଟନାୟକ ସାର୍ଙ୍କୁ, ତାଙ୍କ ଆନୁକୂଲ୍ୟରେ ଏଠି ତାଙ୍କ ଇଏରେ ତତ୍ତ୍ୱାବଧାନରେ ଆଜି ମ୍ୟାଚ୍ ହେଉଛି। ଆମେମାନେ ନବ ଭାଇଙ୍କି ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଫୁଟବଲ ମ୍ୟାଚ୍ଟି ବହୁତ, ଏବଂ ସମସ୍ତ କର୍ମକର୍ତ୍ତା, ଏ କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି ୟୁନିଲାଇଟ୍ କ୍ଲବ୍ର, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏତେ ବଢ଼ିଆ ସୁନ୍ଦର ଆୟୋଜନ କରିଛନ୍ତି ଏଠି ଫୁଟବଲର। ଆଶା କରୁଛି ଆମ ପିଲାମାନେ ଭଲ ଖେଳିବେ, ଖେଳିବା ପାଇଁ ଚେଷ୍ଟା କରିବେ। ଆଉ ମ୍ୟାଚ୍ଟି ଅତି ମନମୁଗ୍ଧକର ହେବ। ଲୋକମାନେ ଅଛନ୍ତି, ବହୁତ ଲୋକ ଆସିଲେଣି ଦେଖିବା ପାଇଁ।
ଆପଣ ଫୁଟବଲ ମାନେ ଖେଳୁଥିଲେ ନା ଅଭ୍ୟାସ ଅଛି?
ମୁଁ ଆକ୍ଚୁଆଲି ଆଗରୁ ଗୋଲକିପର ଥିଲି, ଆଉ ମୁଁ ଛୋଟବେଳୁ ଫୁଟବଲ ଖେଳୁଥିଲି, ଯେଉଁ ଗୋଲକିପର ଥିଲି। ନାଇଁ ନା, ଗାଁରେ। ଆଉ ଇଣ୍ଡିଆନ୍ ଟିମ୍ ଥିଲେ ଏଠି କାହିଁ ଠିଆ ହେଇକି ଭାଷଣ ଦେଇଥାନ୍ତି? ମୁଁ ତ ଥାନ୍ତି, ତମେମାନେ ଆସିପାରିନଥାନ୍ତ ମୋ ପାଖକୁ। ମୁଁ ସିକ୍ୟୁରିଟି ଫିକ୍ୟୁରିଟି ନେଇକି ଚେଷ୍ଟା କରି ଆସିଥାନ୍ତ। ଯାହା ହଉ, ଆଜି ବହୁତ ବହୁତ ଭଲ ଲାଗିଲା ଯେ ଫୁଟବଲ ଖେଳ ହେବ। ଶୀତ ଦିନ ଆସିଲାଣି, ବ୍ୟାଡ଼ମିଣ୍ଟନ ଆଉ ଫୁଟବଲ ପିଲାମାନେ ଖେଳିବେ, ବହୁତ ଭଲ ଲାଗିବ। ଇଏ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ଯାହା ହଉ, ଏଥିରେ ଏ ମ୍ୟାଚ୍ରେ କିଏ କ'ଣ ହାର ଜିତର କ'ଣ ସେଟା ଖବର ନୁହଁ, କିଛି ତାକୁ ନେବାର ନାହିଁ, ଏଇଟା ଫ୍ରେଣ୍ଡଲି ମ୍ୟାଚ୍ଟେ। କିନ୍ତୁ ଏଇଆ ବର୍ତ୍ତମାନ ଏହାଦ୍ୱାରା ଆମେ ସୋସାଇଟିକି ଗୋଟେ ଜିନିଷ, ଗୋଟେ ମେସେଜ ଦେବୁ ଯେ ବର୍ତ୍ତମାନ ରୋଗ ଯେଉଁ ପ୍ରକାର ବଢ଼ିଲାଣି, ଆପଣମାନେ ଖେଳ କସରତ କରିବା ଦ୍ୱାରା ମାନସିକ ଏବଂ ଶାରୀରିକ ସ୍ତରରେ ଆପଣମାନେ ସୁସ୍ଥ ରହିବେ। ତେଣୁ ସବୁବେଳେ ଟିକେ ଯେକୌଣସି ଖେଳ ଭଲ ଲାଗୁଛି, ଖାଲି ଫୁଟବଲ ନାହିଁ, ଯେଉଁଥିରେ ଶାରୀରିକ ପରିଶ୍ରମ ହେଉଛି, ଫିଜିକାଲ ମାନେ ଲେବର ବା ଏକ୍ସରସାଇଜ, ଆପଣମାନେ ସେ ଖେଳ ଖେଳନ୍ତୁ, ସୁସ୍ଥ ରହିବେ, ଫିଟ୍ ରହିବେ। ଆଉ ଶରୀର ଯଦି ଫିଟ୍ ରହିଲା ତାହେଲେ ମନ ଫିଟ୍ ରହିବ, ମନ ଯଦି ଫିଟ୍ ରହିଲା ଆପଣଙ୍କ କାମ ବି ଫିଟ୍ ରହିବ।
ତଥାପି ସବୁବେଳେ ଆମେ ଦେଖିଛୁ କ୍ରିକେଟ ହଉ କି ଫୁଟବଲ ହଉ, ମାନେ ସବୁବେଳେ ଗୋଟେ ବଲରେ ଆମର ଖେଳ ରହିଛି। ଆପଣଙ୍କୁ କଣ ଲାଗୁଛି ବଲ୍ ପଛର ରହସ୍ୟ? ମାନେ ଏତେ ସାରା ଖେଳ ବଲକୁ ନେଇ ବ୍ୟବହାର କାହିଁକି?
ଭାଇ ଶୁଣ, ତମକୁ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଲ, ମୁଁ ଗୋଟେ ବଢ଼ିଆ ଆନ୍ସର୍ ତୁମକୁ କହୁଛି। ତମେ ଯେଉଁ ମୋର ଇଣ୍ଟରଭ୍ୟୁ ନେଉଛ ଆଉ ଲୋକମାନେ ଯେଉଁ ଦେଖୁଛନ୍ତି, ସେଟା ବି ଦୁଇଟା ବଲ୍ ହିସାବରେ, ମାନେ ଆଖିର ଦୁଇଟା ବଲ୍ ଅଛି, ସେ ବଲ୍ ଦୁଇଟା ନଷ୍ଟ ହେଇଗଲେ ତମେ କିଛି ଦେଖିପାରିବନି। ତେଣୁ ଯେଉଁ ବଲ୍ ବିଷୟରେ ପଚାରିଲ, ଗୋଟେ ବଲ୍ଟା ହେଉଛି ଗୋଟେ ମେଜର ଜିନିଷଟା। ସବୁବେଳେ ଲୋକମାନେ ସେ ବଲ୍ ପଛରେ ଦୌଡ଼ୁଛନ୍ତି, ବଲ୍ରେ ଦେଖୁଛନ୍ତି, ବଲ୍ ଦ୍ୱାରା ମୁଁ ଚାହିଁଲେ ବି ତମ ବଲ୍ ଦ୍ୱାରା ବି ତମକୁ ମାରି ଦେଇପାରିବି, ବୁଝିପାରିଲେ କି?
କିଛି ଇନସିଡେଣ୍ଟ?
ନିଶ୍ଚିତ ଭାବରେ ଆପଣମାନେ ଯଦି ମନରେ କିଛି ନ ରଖି ଖେଳିବେ, ହାର ଜିତର ନେବେନି, ହାର ଜିତର କଥା ନେଲେ ମନ ଦୁଃଖ ହେବ, ହାରିଗଲେ ଦୁଃଖ ହେବ। ତେଣୁ ଆପଣମାନେ ସବୁବେଳେ ଗୋଟିଏ ଖେଳକୁ ବା ଯେକୌଣସି କାମ କରୁଛନ୍ତି, ତାକୁ ଯଦି ଆନନ୍ଦ ଉଲ୍ଲାସର ସହିତ କରିବେ, ତାହେଲେ ସେଥିରେ ଆପଣ ନିଶ୍ଚିତ ସକ୍ସେସ୍ ହେବେ, ନହେଲେ ସକ୍ସେସ୍ ହେବାର ହୋପ୍ ରହିବ ଏବଂ ମନ ଖୁସି ରହିବ। ତା ଛଡ଼ା ତୁମ ଭିତରେ ଗୋଟେ ପଜିଟିଭ୍ ଭାଇବ୍ସ କ୍ରିଏଟ୍ ହେବ। ଆଉ ଯଦି କୌଣସି ଆଶା ନେଇ କୌଣସି କାମ କରୁଛନ୍ତି ଆମେ, ତାହେଲେ ତା ଭିତରେ ଗୋଟେ ରହୁଛି ଡିଜାୟାର, ଯେତେବେଳେ ମଣିଷ ମନରେ ଗୁଡ଼ିଏ ଡିଜାୟାର ଆସିଲା, ତାହେଲେ ସେ କଷ୍ଟ ପାଇବ, ଫ୍ରଷ୍ଟ୍ରେଟେଡ଼ ହେବ। ତେଣୁ ମୁଁ ଚାହୁଁଛି ସମସ୍ତେ ବିନା ସ୍ୱାର୍ଥରେ ଖେଳନ୍ତୁ, ହାର ଜିତ।